ଡେଥ୍ ପଏଣ୍ଟ ପାଲଟିଛି ବୈପାରୀଗୁଡ଼ାରୁ ବିରଖମ୍ବ ପୀଠକୁ ଯିବା ମୁଖ୍ୟ ରାସ୍ତା। ରାସ୍ତା ମରାମତିର 6 ମାସ ନ ବିତୁଣୁ ନିମ୍ନମାନର କାମ ହେତୁ ପ୍ରତ୍ୟେକ ସ୍ଥାନରେ ଉଠୁଛି ପୁଳା ପୁଳା ପିଚୁ। ଏହା 6 ମାସ ଭିତରେ କେମିତି ଡେଥ୍ ପଏଣ୍ଟ ହୋଇଗଲା, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୈପାରୀଗୁଡା ମୁଖ୍ୟ ଛକଠାରୁ ବିରଖମ୍ବ ପୀଠ ପର୍ଯ୍ୟନ୍ତ 2.5 କୋଟି ଟଙ୍କାରେ ବ୍ୟୟରେ ନିର୍ମିତ ରାସ୍ତାର ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଛି। କିନ୍ତୁ ଏହାକୁ ଚପେଇ ଦେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଉଦ୍ୟମ କରୁଛି। ନିର୍ମାଣ ହୋଇ ମାତ୍ର 6 ମାସ ନ ପୂରୁଣୁ ନିମ୍ନମାନର କାମ ହେତୁ ପ୍ରତ୍ୟେକ ସ୍ଥାନରେ ପିଚୁ ଉଠିଯାଇ ଗାତ ସୃଷ୍ଟି ହେଲାଣି। ଟିପ୍ସ ବଦଳରେ ବଜୁରୀ ଉପରେ ପିଚୁ ଢାଳିଥିବାରୁ ରାସ୍ତାର ଅବସ୍ଥା ଏହିପରି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ଯିବା ଆସିବା କରିଥାନ୍ତି। ଏ ବାବଦରେ ଏସ୍ଡିଓଙ୍କୁ ଜଣାଇବାରୁ ସେ ଏ କାମ କରୁଥିବା ଠିକା ସଂସ୍ଥାକୁ ବଜୁରୀ ନ ପକେଇ ଚିପ୍ସ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାଙ୍କ କଥାକୁ କାମ ନେଇଥିବା ସଂସ୍ଥା ଫୁ କରି ଉଡ଼େଇ ଦେଇଥିବା ସେ ବଜୁରୀରେ କିନ୍ତୁ ତାଙ୍କ କଥାକୁ କାମ ନେଇଥିବା ସଂସ୍ଥା ଫୁ କରି ଉଡ଼େଇ ଦେଇ ସେହି ବଜୁରୀରେ ହିଁ କାମ ସାରିକି ଚୁପ୍ ବସିଥିବା ଜଣାପଡ଼ିଛି।
6 ମାସ।
ଏ ସମ୍ପର୍କରେ ପୁନର୍ବାର ଏସ୍ଡିଓଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ।
ସରକାର ବିଡିଓ। ହଁ, ସେଟା।